Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ କଣ୍ଟ୍ରାଚୁଆଲ ଉଠିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାଚୁଆଲ ଉଠାଇଲେ। ଯେଉଁ କଣ୍ଟ୍ରାଚୁଆଲ ଉଠାଇଲେ, 13,000 କୋଟିର ବଜେଟ୍ ଉପସ୍ଥାପନ କରିଥିଲେ କି ଆଗାମୀ ଯେଉଁ ଆସୁଛି 2023, 2023ରେ ଯେଉଁ ବଜେଟ୍ ଆସିବ, ସେ ବଜେଟ୍ରେ ଯେଉଁମାନେ କି ଲୋୟର ପିଏମ୍ଜିରେ ବସିଛନ୍ତି, ତା ସହିତ ଯେଉଁ ଅନ୍ୟ ବିଭାଗ ସବୁ ରହିଲା ବା ଅନ୍ୟ ଯେଉଁ ପଞ୍ଚାୟତ ରାଜ୍ୟ କଥା କୁହନ୍ତୁ ବା ଜଳ ସମ୍ପଦ କଥା କୁହନ୍ତୁ, ଜଳ ବିଭାଗ କଥା କୁହନ୍ତୁ କି ପଞ୍ଚାୟତ ସମ୍ପଦ କଥା କୁହନ୍ତୁ, ସମସ୍ତଙ୍କୁ ଖୁସି କରାଇବେ। ଯେଉଁ ଆଗାମୀ ବଜେଟ୍ ଆସୁଛି, ସେ ବଜେଟ୍ରେ ସରକାର ସମସ୍ତଙ୍କୁ ଖୁସି କରାଇବେ। ଯାହାର ଯେଉଁ ଦାବି ଅଛି, ସମସ୍ତଙ୍କ ଦାବିକୁ ସରକାର ସମୟ ମାଗିଛନ୍ତି। ସେ ସମୟ ମଧ୍ୟରେ ଏକ୍ଜାମିନ୍ ହେବ, ଯାହାକି ଫଳରେ ଏକ୍ଜାମିନ୍ ହେଲା ପରେ ତାପରେ ଯାଇକି ସମସ୍ତଙ୍କୁ ପ୍ରତିଶ୍ରୁତି ଆକାରରେ ପୁଣି ବୈଠକ ବସିବ, ତାପରେ ଘୋଷଣା କରାଯିବ। ଯେଉଁଠି ଦେଖିବା, ଯେଉଁ ରାଜ୍ୟ ଯେଉଁ କ୍ୟାବିନେଟ୍ ବୈଠକ କଥା ଯେଉଁଠି ଦେଖିବା, ପ୍ରି ବୈଠକ ଯେଉଁଠି ଦେଖିବା, ଦେଖନ୍ତୁ, ଇଏ ଯେଉଁ ପ୍ରି ବଜେଟ୍ ବୈଠକ ରହୁଛି ଆପଣଙ୍କର, ଏଇଟା ରହିବ 23ରୁ 24। 23ରୁ 24 ଯାହାର ଯାହା ଦାବି ରହିଛି, ସେ ଦାବି ଉପରେ ସମସ୍ତ ପୁରା ଆଲୋଚନା ହେବ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ଏଠି ପ୍ରଥମେ ମୁଁ ଆପଣଙ୍କୁ ଦେଖିବା ନେଇକି ଚାହୁଁଛି, ଆଜି ରାଜ୍ୟ ବଜେଟ୍ 13,000 କୋଟିର ଯେଉଁ ବ୍ୟୟବରାଦ କରାଯାଇଥିଲା, ସେଇଟା ଆପଣଙ୍କର 2000 କୋଟି ପୁଣି ବଢ଼ିଛି, ଯାହାକି ଫଳରେ 15,000 କୋଟିର ବଜେଟ୍ ଉପସ୍ଥାପନ କରାଯିବ, ଯେଉଁଥିରେ କି ରହିବ ଫୋକସ୍ରେ ଆପଣଙ୍କର ରହୁଛି ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଯେଉଁଠିକି 6 ବର୍ଷ କାଳ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସିନାହିଁ, ସେ ବାବଦରେ ଆଲୋଚନା, ସେ ବାବଦରେ ବଜେଟ୍ ଆପଣଙ୍କର ବସିବ। ତା ସହିତ ଜେଟିସି ରେଗୁଲାର, ଯେଉଁ 1,30,000 ପ୍ରାଥମିକ ଶିକ୍ଷକ ଲୋୟର ପିଏମ୍ଜିରେ ଦୀର୍ଘ ଦିନ ଧରି ହେବ, ସେମାନେ ଯେଉଁ ରାତି ଦିନ ପଡ଼ିକି ଷ୍ଟ୍ରାଇକ୍ କରିଥିଲେ, ଯେଉଁଟାକି ତିନି ତିନି ଥର ଆଲୋଚନା ହେଲା ପରେ ବି ଯେଉଁଥରକ ସେମାନଙ୍କର ମିଟିଂ ଯାହା ବି ବସିବାର ଥିଲା, ସେଟାକୁ ଏକ୍ସଟେନସନ୍ କରାଯାଉଛି, ଯାହାକି ଫଳରେ ଯେଉଁ ଡିସେମ୍ବର 29 ତାରିଖରେ ଯେଉଁ ବୈଠକ ବସିଥିଲା, ସେ ଡିସେମ୍ବର 29ରେ ଯେଉଁ ମୁଖ୍ୟ ଶାସନ ସଚିବ ରହିଛନ୍ତି, ସୁରେଶ ମହାପାତ୍ର ଅଛନ୍ତି, ସେମାନେ କହିଥିଲେ କି ଆମେ ଏକ୍ଜାମିନ୍ କରିକି ତାକୁ ଡିକ୍ଲେୟାର କରିମୁ। ତେଣୁକରି ଜେଟିସି ଯେଉଁ ରେଗୁଲାର କଥା କହିବା, ଯେଉଁ 2800 ଗ୍ରେଡ୍ ପେ ଆଉ ଯେଉଁ 4200 ଗ୍ରେଡ୍ ପେ ଆଉ ଯେଉଁ 3600 ଗ୍ରେଡ୍ ପେ, ଇଏ ଯେଉଁ ଗ୍ରେଡ୍ ପେ ବାବଦରେ ଯଦି ଆଲୋଚନା କରିବା, ନିହାତି ଭାବରେ ଆପଣଙ୍କର 2800 ଗ୍ରେଡ୍ ପେ ବ୍ୟୟବରାଦ ହେବ, ତା ସହିତ ଜେଟିସି ରେଗୁଲାର ହେବ। ଯେଉଁ ତିନି ଦଫା ଦାବି ରହିଛି, ସେ ତିନି ଦଫା ଦାବି ଆପଣଙ୍କର ବହୁତ ଶୀଘ୍ର ପୂରଣ ହେବ, ଯାହାକି ଫେବୃଆରୀ ମାସରେ ସେଟା ଆପଣଙ୍କର ଡିକ୍ଲେୟାର ହେବ। ପୁଣି ଫେବୃଆରୀ ମାସରେ ବୈଠକ ବସିବ, ଯାହାକି ଫଳରେ ଫେବୃଆରୀରେ ଯେହେତୁ ବଜେଟ୍ ବସୁଛି, ଫେବୃଆରୀରେ ନିହାତି ଭାବରେ ଡିକ୍ଲେୟାର ହେବ। ତା ସହିତ ଆଶା ଓ ଅଙ୍ଗନବାଡ଼ି କଥା ଯଦି କହିବା, ଦେଖନ୍ତୁ, ଆଜି ପ୍ରି ବଜେଟ୍ ପରାମର୍ଶ ବୈଠକ ସମସ୍ତଙ୍କର ଆଜି ଆଲୋଚନା କରିବା। ଆଉଟସୋର୍ସିଂ କଥା କୁହନ୍ତୁ, HNM, PTI, ଚୌକିଦାର, କୃଷକ ସାଥୀ, ଗ୍ରାମସାଥୀ ଯାହା ବି ରହିଲେ, ଗଣଶିକ୍ଷକ, ସମସ୍ତଙ୍କ ବାବଦରେ ଆଜି ଆମେ ଆଲୋଚନା କରିବେ। ଦେଖନ୍ତୁ, ଯଦି ଦେଖିବା, ଆଜି ପ୍ରି ବଜେଟ୍ ପରାମର୍ଶ ବୈଠକ, ଯେଉଁଟାକି ଫେବୃଆରୀରେ ରାଜ୍ୟ ବଜେଟ୍ ଅଧିବେଶନ ଆପଣଙ୍କର ଫେବୃଆରୀରେ ବସିବ ରାଜ୍ୟ ବଜେଟ୍ ଅଧିବେଶନ। ଆଜି ରହୁଛି ପ୍ରି ବଜେଟ୍, ଯେଉଁଥିରେ କି ପିଏସ୍ସି କମିଟି ଅଧ୍ୟକ୍ଷଙ୍କ ଅସନ୍ତୋଷ, ସର୍ବଦଳୀୟ ବୈଠକ ଡାକିବା କଥା ନରସିଂହ। ଯେଉଁଥିରେ ଯେଉଁ ବଜେଟ୍ ଅଧିବେଶନ ବସୁଛି, ସେଇଟା ସମସ୍ତେ ଜାଣିବା ଦରକାର, ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ କଥା ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ତାଙ୍କ ତାଙ୍କ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛି, ଯାହାକି ଫଳରେ ବିରୋଧୀ ଦଳ କହୁଛନ୍ତି କି ଆମକୁ ନ ଜଣାଇକି ରାଜ୍ୟ ସରକାର ବଜେଟ୍ ଅଧିବେଶନ କରୁଛନ୍ତି। ତେଣୁକରି ଯଦି ଏଠି ଦେଖିବା, ଯେଉଁ ନରସିଂହ ମିଶ୍ର ଅଛନ୍ତି, କଂଗ୍ରେସର ଯେଉଁ ସଭାପତି ଅଛନ୍ତି, ବିରୋଧୀ ଦଳର ସଭାପତି ଅଛନ୍ତି, ସେମାନେ କହିଛନ୍ତି କି ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଅପରାହ୍ନ 1 ପର୍ଯ୍ୟନ୍ତ ରାଜ୍ୟର ଅତିଥି ଭବନରେ ଅର୍ଥମନ୍ତ୍ରୀ ଯେଉଁ ଅଛନ୍ତି ଓଡ଼ିଶାର ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବିଶିଷ୍ଟ ଅର୍ଥନୀତିଜ୍ଞ ଓ ବିଶେଷଜ୍ଞଙ୍କୁ ନେଇ ଏହି ପରାମର୍ଶ ବୈଠକ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 3ଟାରୁ 5ଟାରେ ପୁଣି ଥରେ ବୈଠକ ବସିବ। ସରକାରଙ୍କ ପକ୍ଷରୁ କରାଯାଇଥିବା ଏହି ବଜେଟ୍ ପରାମର୍ଶ ବୈଠକକୁ ନେଇ ଶ୍ରୀ ମାଝୀ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ମାଝୀ ରହିଲେ, ମୋହନ ମାଝୀ, ଯିଏକି ଅଙ୍ଗନବାଡ଼ିର ସଫଳତାର ଏକମାତ୍ର ମାନେ ଲୋକ କହିଲେ ଚଳିବ, ଯିଏକି ବିଧାନସଭାରେ ଯେତେବେଳେ ଆପଣଙ୍କର ବସିଥିଲା, ବିଧାନସଭାରେ ପ୍ରଥମ ସର୍ବଦଳୀୟ ମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସରକାରଙ୍କ ଉପରେ ମୋହନ ମାଝୀ, ଯିଏକି ଏକମାତ୍ର ଏମଏଲଏ ଅଛନ୍ତି ମୋହନ ମାଝୀ। ଏସବୁ କରାଯାଇଛି ବାସ୍ତବରେ, କିନ୍ତୁ ସଚିବଙ୍କ ପ୍ରସ୍ତାବ ଅନୁଯାୟୀ ବଜେଟ୍ ହେବ। ପ୍ରତିବର୍ଷ ବଜେଟ୍ ନାଁରେ ଏସବୁ ଭେଳିକି ଦେଖାଯାଉଛି। ଏହା କହିଛନ୍ତି କଂଗ୍ରେସର ଯେଉଁ ନରସିଂହ ମିଶ୍ର ଅଛନ୍ତି। ସେମାନଙ୍କୁ ନ ପଚାରିକି ସେମାନେ କ'ଣ କରୁଛନ୍ତି ନା ବଜେଟ୍ ଅଧିବେଶନ ବସୁଛନ୍ତି। ସେ ବାବଦରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି ଯେ ଏହି ପ୍ରସଙ୍ଗରେ ମୁଁ ବାରମ୍ବାର ଗୃହରେ ଉଠାଇଛି, ସରକାର ଯେଉଁ ବଜେଟ୍ ପ୍ରସ୍ତୁତ କରନ୍ତି ତାହା କେବଳ ଫର୍ମାଲିଟି, ବୈଠକକୁ ମଧ୍ୟ ଡକାଯାଏ ନାହିଁ, ବୈଠକକୁ ଯେଉଁ ବିରୋଧୀ ଦଳକୁ ଡକାଯାଉ ନାହିଁ। ତାପରେ ଯଦି ଦେଖିବ, କେନ୍ଦ୍ର ସରକାର ବି ବଜେଟ୍ ବସାଇବେ। ବଜେଟ୍ 23-24 ଦେଖନ୍ତୁ, ବେତନଭୋଗୀଙ୍କୁ ମିଳିପାରେ ଟିକସ ରିହାତି। ଆପଣ ଜାଣିଥିବେ କି ଅଙ୍ଗନବାଡ଼ିଙ୍କ କଥା ମାନେ ପଲ୍ଲୀରୁ ଯାଇକି ଦିଲ୍ଲୀରେ ପହଞ୍ଚିଥିଲା। ତେଣୁକରି ଯଦି ବଜେଟ୍ ଯେଉଁ ନିର୍ମଳା ସୀତାରମଣ ଆପଣଙ୍କର ରହିଲେ କେନ୍ଦ୍ର ସରକାରରେ, କେନ୍ଦ୍ର ସରକାର ଯେଉଁ ଅର୍ଥମନ୍ତ୍ରୀ ରହୁଛନ୍ତି ନିର୍ମଳା ସୀତାରମଣ, ସେ ନିହାତି ଯେହେତୁ ଦୃଷ୍ଟିଗୋଚର ହେଇଛି, ଓଡ଼ିଶାରେ ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଷ୍ଟ୍ରାଇକ୍ କରିଥିଲେ ସେମାନଙ୍କର ଦୃଷ୍ଟିଗୋଚର ହେଇଛି, ଯାହାକି ରାଷ୍ଟ୍ରପତିଙ୍କ ପାଖରେ କଥା ପହଞ୍ଚିଛି। ତେଣୁକରି ଯେଉଁ ବଜେଟ୍ ଅଧିବେଶନ 23-24 ଆସିଛି, ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ଆଉ ଯେଉଁ ଆଶା କର୍ମୀଙ୍କ ପାଇଁ କିଛି ବି ନିହାତି ଲାଭ ଏଠି ବାହାରିବ, ଯାହାକି ଫଳରେ ସେମାନଙ୍କର ଦରମା କିଛିଟା ବୃଦ୍ଧି ହେବ।
ତା ସହିତ ଦେଖନ୍ତୁ, ଇଏ ଯେଉଁ ରହୁଛି 5T ଶ୍ରେଣୀ, ଆପଣ ଜାଣିଥିବେ କି ବହୁତ ସ୍କୁଲରେ, ଓଡ଼ିଶାର ବହୁତ ସ୍କୁଲରେ ଏପର୍ଯ୍ୟନ୍ତ ଶିକ୍ଷକ ନାହାନ୍ତି। ଡେଲି ଯେ ଯେଉଁଦିନ ବି ଆପଣଙ୍କ ଖବରକାଗଜ ଲେଉଟେଇବେ, ନିହାତି ଭାବରେ କିଛି ନା କିଛି ଆପଣଙ୍କର ଶିକ୍ଷକ ନାହାନ୍ତି। କେଉଁଠି ଶିକ୍ଷକ ନାହାନ୍ତି, ଅଭିଭାବକ ଆସିକି ଷ୍ଟ୍ରାଇକ୍ କରୁଛନ୍ତି। କେଉଁଠି ଶିକ୍ଷକ ସର୍ଟ ଅଛନ୍ତି, ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। ତେଣୁକରି ଯେଉଁ ଜେଟିସି କଥା ଯଦି କହିବା, ଯେ କି ଶାସନ ସଚିବଙ୍କ ସହିତ ବହୁତ ଥର ଜେଟିସି ମାନେ ଯାଇକି, ଯେଉଁ ଜୁନିୟର ଟିଚର ଆସୋସିଏସନ୍ ଯେଉଁ ଅଛନ୍ତି, ସେମାନେ ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀ, ସେମାନେ ଆଲୋଚନା କରିଥିଲେ, ଯାହାକି ସେମାନେ କହିଥିଲେ କି ଆପଣଙ୍କର ଯେଉଁ ନୂଆ ବଜେଟ୍ ଆସୁଛି 23-24, ସେ ବଜେଟ୍ରେ ଆପଣଙ୍କର ବ୍ୟୟବରାଦ ହେବ, ଆପଣଙ୍କର ପୋଷ୍ଟିଂ କଥା ସେତେବେଳେ ଦେଖାଯିବ। ତାପରେ ଇଏ ଅଙ୍ଗନବାଡ଼ି ଯେଉଁ ଅଛନ୍ତି, ଅଙ୍ଗନବାଡ଼ି ବାଲା ଯେଉଁ ଆପଣ ଯଦି ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଯେଉଁ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ। ସେମାନେ ସମସ୍ତଙ୍କ ଦାବି ଉପସ୍ଥାପନ କରିଥିଲେ। ଯେଉଁ 8 ଦଫା ଦାବି ଅଛି, ସମସ୍ତ ଦାବି ଉପସ୍ଥାପନ କରିଥିଲେ। ସେମାନେ ସମୟ ମାଗିଛନ୍ତି ଫେବୃଆରୀ ଦ୍ୱିତୀୟ ସପ୍ତାହରେ। ଯେହେତୁ ଫେବୃଆରୀରେ ବଜେଟ୍ ବସୁଛି, ଆଜି ପ୍ରି ବଜେଟ୍ ବସିବ। ପ୍ରି ବଜେଟ୍ରେ ସମସ୍ତ ଜିନିଷ ଆକଳନ କରାଯିବ। ଆକଳନ କରାଯାଇକି ଫେବୃଆରୀ ମାସରେ ଯେଉଁ ବଜେଟ୍ ବସିବ, ସେ ବଜେଟ୍ରେ ସମସ୍ତଙ୍କର କାହାର କେଉଁ ପଦ, କେଉଁ ଦାବି ପୂରଣ ହେବ, କେଉଁ ଦାବି ରହିବ, ସେ ବାବଦରେ ଫେବୃଆରୀ ମାସରେ ସମସ୍ତଙ୍କୁ ଆପଣ ଯାହା ବି ଦେଖନ୍ତୁ, ପ୍ରତିଶ୍ରୁତି ପାଇଲେ ଓହରିଲେ। ଆପଣଙ୍କର ଏକ୍ସ କ୍ୟାଡର କଥା କୁହନ୍ତୁ, ଏକ୍ସ କ୍ୟାଡରଙ୍କୁ ବି ସରକାର ଟାଇମ୍ ଦେଇଛନ୍ତି, ସମୟ ଦେଇଛନ୍ତି ଫେବୃଆରୀ ମାସ। ଫେବୃଆରୀ ମାସରେ ପ୍ରାୟ ଆପଣଙ୍କର ହାଇସ୍କୁଲ କଥା କୁହନ୍ତୁ, ଏକ୍ସ କ୍ୟାଡର କଥା କୁହନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ କଥା କୁହନ୍ତୁ, ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସହିତ 29 ତାରିଖ ଦିନ ବୈଠକ ବସିଥିଲା ସେମାନଙ୍କ କଥା କୁହନ୍ତୁ, ବା ବାକି ଯେଉଁ ଯାହା ବି ରହିଲେ, ଆଉଟସୋର୍ସିଂ କଥା କୁହନ୍ତୁ, ଆଉଟସୋର୍ସିଂ ବାଲା ବି ଆସିକି ଲୋୟର ପ୍ରାଇମେରୀରେ ଷ୍ଟ୍ରାଇକ୍ କରିଥିଲେ। HNM କଥା କୁହନ୍ତୁ, PTI କଥା କୁହନ୍ତୁ, ସମସ୍ତଙ୍କର ଆଜି ଯେଉଁ ପ୍ରି ବଜେଟ୍ ବସୁଛି, ଦେଖନ୍ତୁ, ଆଜି ପ୍ରି ବଜେଟ୍ ବସିବ, ଫେବୃଆରୀ ଯେଉଁ ରାଜ୍ୟ ବଜେଟ୍ ଆସିବ, ସମସ୍ତଙ୍କୁ ସରକାର ଖୁସି କରିବେ। ସମସ୍ତଙ୍କର ଦାବି ଯାହା ବି ଉପସ୍ଥାପନ ଅଛି, ତାକୁ କାର୍ଯ୍ୟକାରୀ କରାଯାଇକି କାହାର କେତେଟା ଦାବି ମାନେ ପୂରଣ ହେବ ଆଉ କେତେଟା ଦାବି ରହିବ, ସେ ବାବଦରେ ବି ବ୍ୟୟବରାଦ ହେବ। ଆପଣଙ୍କର ଆଜି ଯେଉଁ ପ୍ରି ବଜେଟ୍ ବସୁଛି, ଆଜିଟା କିଛିଟା ସୂଚନା ମିଳିବ, ଇଭିନିଂ କିଛି ସୂଚନା ମିଳିବ। ତେଣୁକରି ଇଭିନିଂ ଆପଣଙ୍କ ଅପେକ୍ଷା କରନ୍ତୁ। ଇଭିନିଂରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, ଧନ୍ୟବାଦ।